ପ୍ରଭାତ ବାବୁ, ପ୍ରଭାତ ବାବୁ, ପ୍ରଭାତ ଆମ ରିପୋର୍ଟର କେନ୍ଦ୍ରାପଡ଼ା।
ସରକାର ପହଞ୍ଚି ପାରୁନି। ବିଡିଓ ମାନେ କ'ଣ?
ପ୍ରଭାତ, ମୁଁ ଯିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଯେଉଁ ଦୁଇ ଜଣ ଛୁଆଙ୍କୁ ଧରି ବାପା ମା ଠିଆ ହେଇଥିଲେ, ସେମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଏଇ ଚ୍ୟାନେଲରେ ଖବର ପ୍ରସାରଣ ହେବା ପରେ ଦୃଶ୍ୟକୁ ଦେଖିକି କେହି ଆସିଛନ୍ତି କି, ତାଙ୍କ ସହିତ କଥା ହେଇଛନ୍ତି କି, ଘର ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କି, କ'ଣ ବର୍ତ୍ତମାନ ଅପଡେଟ୍ସ ଆପଣଙ୍କ ପାଖରେ ଆସୁଛି ଆଉ ପ୍ରଭାତ?
ଦେଖନ୍ତୁ ଲାଲମୋହନ ବାବୁ, ଯଦି କହିବା ଏ ସଚ୍ଚିଦାନନ୍ଦ ଯୁବକ ସଂଘ ଯେଉଁ ରହିଛି, ଅନେକ ସମୟରେ ମଧ୍ୟ ଦେଖୁଛୁ ସାଧାରଣ ଜନତାଙ୍କ ସ୍ୱରକୁ ଉଠେଇଛି ଏବଂ ସାଧାରଣ ଜନତାଙ୍କୁ ସାହାଯ୍ୟର ହାତ ବଢ଼େଇଛି। ତେବେ ଆଜି ମଧ୍ୟ ସେଇ ଯୁବକ ସଂଘ ମାନେ ଆସିଥିଲେ ଏବଂ ଏ ଯେଉଁ ରହିଛନ୍ତି ଯଯାତି ରାଉତ ରହିଛି, ଜିତେନ୍ଦ୍ର ସେଠୀ, ତାଙ୍କ ପରିବାର ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ରେସ୍କ୍ୟୁ କରିଥିଲେ। ତେବେ ଆମ ସହିତ ଯୋଡ଼ି ହେଉଛନ୍ତି। ଏ ଯେଉଁ ସ୍ଥିତି ଆପଣମାନେ ଦେଖୁଛନ୍ତି, କିଏ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସ୍ଥାନୀୟ ବିଧାୟକ ହୁଅନ୍ତୁ କିମ୍ବା ସରପଞ୍ଚ, କିଏ ଆସିଛନ୍ତି କି?
କେହି ଏପର୍ଯ୍ୟନ୍ତ ଆସିନାହାନ୍ତି। କେବଳ ଆର୍ଆଇ ଜଣେ ଆସିଥିଲେ ପ୍ରଶାସନ ତରଫରୁ। ଆର୍ଆଇ ଆସି ଏଠି ବିହେଭ ବି ଖରାପ କରିଛନ୍ତି। ଘର ଭାଙ୍ଗିକିରି ପଡ଼ିଛି କହୁଛନ୍ତି, ଭାଙ୍ଗିଲା ବାଗିଆ ଦେଖାଯାଉଛି। ଏପର୍ଯ୍ୟନ୍ତ ଆର୍ଆଇ ବି ପାଲ ଖଣ୍ଡେ ଦେଇନାହାନ୍ତି, ରନ୍ଧା ଖାଦ୍ୟ ବି ଦେଇନାହାନ୍ତି। ଏମାନେ ଉପାସରେ ଏପର୍ଯ୍ୟନ୍ତ ରହିଛନ୍ତି, ଖାଇ ରହିଛନ୍ତି, ତା ଘର ପିଣ୍ଡାରେ ଯାଇକିରି ବସୁଛନ୍ତି। ପ୍ରଶାସନର ଏପର୍ଯ୍ୟନ୍ତ କୌଣସି ଦାୟିତ୍ୱ ନାହିଁ କି ପ୍ରଶାସନରୁ କେବଳ ଆର୍ଆଇ ଜଣେ ହିଁ ଆସିଥିଲେ।
କ'ଣ କହିବେ ଆଜ୍ଞା?
ରଶ୍ମୀକାନ୍ତ ସାମନ୍ତରାୟ, ଆଡ଼ଭାଇଜର, ସଚ୍ଚିଦାନନ୍ଦ ସ୍ବେଛାସେବୀ ଅନୁଷ୍ଠାନ। ଆମେ ଆର୍ଆଇକି ଏ ଘଟଣା ଯେତେବେଳେ ଜାଣିଲୁ, ତାପରେ ଆର୍ଆଇକି ଆମେ ଯୋଗାଯୋଗ କରିଥିଲୁ। ଆର୍ଆଇ ମଧ୍ୟ ଆସିଥିଲେ। ସେ ମାଦକ ମଦିରାପାନ କଲା ଭଳି ଅତି ବାଚାଳାମି ଗପ କଲେ ଯେ ଏ ଘର ଭାଙ୍ଗିଗଲା ଭଳିଆ ଦେଖାଯାଉଛି।
ସିଧାସଳଖ ଆପଣ ପ୍ରଶ୍ନ କରୁଛନ୍ତି ଯେ କି ଆର୍ଆଇ ମଦ୍ୟପାନ କରି ଆସୁଥିଲେ?
ମଦ୍ୟପାନ କରି ଆସିଥିଲେ। ଆଉ ଆମେ ଏଇ ମିଡ଼ିଆ ମାଧ୍ୟମରେ ଆମେ ମାନ୍ୟବର ବିଧାୟକଙ୍କୁ ଅତନୁ ସବ୍ୟସାଚୀକି ପ୍ରଶ୍ନ ପଚାରୁଛୁ, ଆପଣ ଯେଉଁ 2017 ମସିହାରେ ଯେଉଁ ଲେଖିକି ଦେଇଥିଲେ ବଟିରା ପଞ୍ଚାୟତରେ ଆଉ କେହି ନାହାନ୍ତି ଏ ପକ୍କା ଘର ପାଇବା ପାଇଁ, ଆପଣ କେଉଁ ଭାବ କେଉଁ ପ୍ରୀତିରେ କାହାକୁ ପୁରସ୍କୃତ କରିବା ପାଇଁ କ'ଣ ପାଇଁ ଆପଣ ଦେଇଥିଲେ? ଆଜି ଯେଉଁ ଲୋକମାନେ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯଦି ତାଙ୍କ ପରିବାର।
ତ ପ୍ରଭାତ, ମୋଟାମୋଟି ଯାହା କଥା ରହୁଛି ଯେ ବର୍ତ୍ତମାନ କେହି କେବଳ ଆର୍ଆଇ ପହଞ୍ଚିଥିଲେ, ଆର୍ଆଇ ଯାଇକରି ସେଠି ପଚରା ଉଚରା କରିଛନ୍ତି, ବୁଝାବୁଝି କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାଲ ଖଣ୍ଡେ ମିଳିନି। କେଉଁ ସ୍ଥାନରେ ରହିବେ, କେମିତି ଥଇଥାନ ହେବେ ସେ କଥା ନାହିଁ, ଘର କଥା ଛାଡ଼ନ୍ତୁ, ଆବାସ ଘର ମିଳିବ କି ନାହିଁ ସେଇଟା ତ ସ୍ୱପ୍ନର କଥା।